ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଭୁବନେଶ୍ୱର ପର୍ଲ ହାଇଟ୍ସ ମାଲିକଙ୍କ ଘରେ ଭୟାବହ ଅଗ୍ନିକାଣ୍ଡ। ପୁଅ ବୋହୂଙ୍କ ସମେତ 5 ଜୀବନ୍ତ ଦଗ୍ଧ। କେମିତି ଜାଣିପାରିଲେ ନାହିଁ ପରିବାର ସଦସ୍ୟ, ତାକୁ ନେଇ ପ୍ରଶ୍ନ। ଖଣି ଲିଜ୍ଧାରୀଙ୍କଠାରୁ କେଉଁ ଆଧାରରେ ଆଦାୟ ହେବ ଜରିମାନା, ସିଇସି ନା ସରକାରୀ ନୋଟିସ୍, ତାକୁ ନେଇ ଦ୍ୱନ୍ଦ୍ୱ। ସଂଶୋଧିତ ଡିମାଣ୍ଡ ନୋଟିସ୍ ଦେବାକୁ ବିଚାର ବିମର୍ଶ। ଭୁଆଁ ବୁଲାଉଛନ୍ତି ବୀମା କମ୍ପାନୀ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ପ୍ରିମିୟମ ପୈଠ ସତ୍ତ୍ୱେ କ୍ଷତିପୂରଣ ପାଇନାହାନ୍ତି ଚାଷୀ। ତୁରନ୍ତ ପୈଠ ପାଇଁ ସମବାୟ ବିଭାଗର ଚିଠି। ଚିଦାମ୍ବରମଙ୍କ ପରିବାର ସହ ବିଜନେସ୍ ଲିଙ୍କ ନେଇ ଅଜୟ ଯୋଗୀଙ୍କ ଅଭିଯୋଗର ଜବାବ ରଖିଲା ବୈଜୟନ୍ତଙ୍କ ଅଫିସ। କହିଲା ହାସ୍ୟାସ୍ପଦ। ତୃତୀୟ ମହଲା ବ୍ୟୁରୋକ୍ରାଟକୁ ଅଙ୍ଗୁଳି ନିର୍ଦ୍ଦେଶ। ଦ୍ୱିତୀୟ ଓଜେଇଇ ପାଇଁ ହାଇକୋର୍ଟଙ୍କ ଗ୍ରୀନ୍ ସିଗ୍ନାଲ। 10ରେ ଏଣ୍ଟ୍ରାନ୍ସ। ସଂରକ୍ଷିତ ବର୍ଗର ଖାଲି ପଡ଼ିଥିବା ସିଟ୍ ପାଇଁ ହେବ ପରୀକ୍ଷା। ଦେଇପାରିବେ ସବୁ ବର୍ଗର ପିଲା। ତୁଟିଲା ଭିମସାର ବିବାଦ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଓହରିଲେ ଡାକ୍ତରୀ ଛାତ୍ର। ନିଷ୍ପତ୍ତିକୁ ନିର୍ଦ୍ଦେଶକଙ୍କ ସ୍ୱାଗତ। ଏବଂ ହକି ବିଶ୍ୱ ଲିଗ୍ ଫାଇନାଲ ଓ ବିଶ୍ୱକପ୍ ହକି ଚାମ୍ପିଅନସିପ୍ ପାଇଁ କଳିଙ୍ଗ ଷ୍ଟାଡିୟମରେ ଭିତ୍ତିଭୂମି ପରଖିଲେ ଏଫଆଇଏଚ୍ ସଭାପତି। ୱାର୍ଲଡ କପ୍ ଲାଗି ଗ୍ୟାଲେରୀ କ୍ଷମତା ବଢ଼ାଇବାକୁ ପରାମର୍ଶ। ରାଜଧାନୀର ଜଣାଶୁଣା ମଲ୍ ପର୍ଲ ହାଇଟ୍ସ ମାଲିକ ସତପାଲ ସିଂଙ୍କ ଘରେ ଭୟାବହ ଅଗ୍ନିକାଣ୍ଡ। ଅକାଳରେ ଝଡ଼ିପଡ଼ିଛି ପୁଅ, ବୋହୂ, ନାତି ନାତୁଣୀ ସମେତ 5ଟି ଜୀବନ। ଆଜି ଭୋରୁ ବୁଦ୍ଧେଶ୍ୱରୀ କଲୋନୀସ୍ଥିତ ସତପାଲଙ୍କ ଘରେ ନିଆଁ ଦେଖି ପୋଲିସକୁ ଖବର ଦେଇଥିଲେ ପାଖ ପଡ଼ୋଶୀ। ତେବେ ଦ୍ୱିତୀୟ ମହଲାରେ ନିଆଁ ସମ୍ପର୍କରେ ତଳ ମହଲାରେ ଥିବା ପରିବାର ଲୋକେ କିପରି ଜାଣିପାରିଲେନି, ତାକୁ ନେଇ ଉଠିଛି ପ୍ରଶ୍ନ।
ଆମେ ଭଲ ମରିଯାଇଥିଲେ ଭଲ ହେଇଥାନ୍ତା। ଏତେ ଲୋକଙ୍କର ସିଏ ସେବା କରୁଥିଲେ, ଏତେ ଭଲ ଖୋଲା ଲୋକ ଥିଲେ।
ଯିଏ ଶୁଣୁଛି ଅବାକ୍ ହୋଇଯାଉଛି। କେହି କେହି ତ ଲୁହକୁ ରୋକିପାରୁନାହାନ୍ତି। ଆଜି ରାଜଧାନୀରେ ଘଟିଥିବା ପାଲ୍ ହାଇଟ୍ସ ମାଲିକ ସତପାଲ ସିଂଙ୍କ ଘରେ ଛାତିଥରା ଫ୍ୟାମିଲି ଫାୟାର ଟ୍ରାଜେଡି ପରେ ସୃଷ୍ଟି ହୋଇଛି ଏଭଳି କୋହଭରା ପରିବେଶ। ଆକସ୍ମିକ ଅଗ୍ନିକାଣ୍ଡରେ ଅକାଳରେ ଯାଇଛି 5ଟି ଜୀବନ। ପ୍ରାଣ ହରାଇଛନ୍ତି ସତପାଲଙ୍କ ସାନପୁଅ ଗଗନପାଲ, ବୋହୂ ଭାବନା, 10 ବର୍ଷର ନାତୁଣୀ ସୋହାବୀ, 4 ବର୍ଷର ନାତି ରୁବୀର ଓ ଘର ସହାୟିକା ଖୁସି ଦାସ।
ସିଏ ଆଜି 600 ଲୋକଙ୍କ ଘର ଧନ୍ଦା ପାଣି ଦଉଥିଲେ। ଆଜି ସିଏ ଆମ ଆମେ ଭଲ ମରିଯାଇଥିଲେ ଭଲ ହେଇଥାନ୍ତା, କିନ୍ତୁ ସିଏ ଆଜି ଏତେ ଲୋକଙ୍କର ସିଏ ସେବା କରୁଥିଲେ, ଏତେ ଭଲ ଖୋଲା ଲୋକ ଥିଲେ।
ସମୟ ଭୋର ପାଖାପାଖି 4:30। ସତପାଲଙ୍କ ଲକ୍ଷ୍ମୀସାଗର ବୁଦ୍ଧେଶ୍ୱରୀ କଲୋନୀସ୍ଥିତ ଘରର ଦ୍ୱିତୀୟ ମହଲାରେ ହୁ ହୁ ନିଆଁ ଜଳୁଥିବା ଦେଖି ପୋଲିସକୁ ଫୋନ୍ କରିଥିଲେ ପଡ଼ୋଶୀ। ତୁରନ୍ତ ପହଞ୍ଚି ରେସ୍କ୍ୟୁ ଅପରେସନ ଆରମ୍ଭ କରିଥିଲେ ଅଗ୍ନିଶମ କର୍ମଚାରୀ ଓ ପୋଲିସ। ଉଦ୍ଧାର ବେଳକୁ ଗଗନପାଲ ଓ ତାଙ୍କ ପତ୍ନୀ ସମ୍ପୂର୍ଣ୍ଣ ପୋଡ଼ିଯାଇଥିଲେ। ଦୁଇ ପିଲା ଓ ସହାୟିକା ଜୀବନ ମରଣ ସହ ସଂଘର୍ଷ କରୁଥିଲେ। ସମସ୍ତଙ୍କୁ ବେଶ୍ ସନ୍ତର୍ପଣର ସହ ସିଡ଼ିରେ ଓହ୍ଲାଇ ତଳକୁ ଆଣିଥିଲେ ରେସ୍କ୍ୟୁ ଟିମ୍। ଇଏ ସେହି ସମୟର ଦୃଶ୍ୟ। ତୁରନ୍ତ ସମସ୍ତଙ୍କୁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲେ ବି ସେଠାରେ ମୃତ ଘୋଷଣା କରିଥିଲେ ଡାକ୍ତର।
ତାଙ୍କର ମାସ୍କ ପିନ୍ଧିକି ଭିତରକୁ ପଶିଲେ। ଭିତରକୁ ପଶିକି ଯେତେବେଳେ ନିଆଁ ଲିଭେଇଲେ, ସେତେବେଳକୁ ମେନ୍ ଯେଉଁ ବଡ଼ 2 ଜଣ ହଜବେଣ୍ଡ ୱାଇଫ୍, ସେ 2 ଜଣ ଅଲରେଡ଼ି ବୋଧ ହୁଏ ଏକ୍ସପର୍ଟ କରିଯାଇଥିଲେ, କାରଣ ଜଳି ଯାଇଥିଲେ। ଆଉ ଛୁଆମାନେ ଆଉ ଗୋଟେ ରୁମ୍ରେ ଥିଲେ, ସେମାନେ ସଫୋକେସନରେ ବ୍ରିଦିଂ କରୁଥିଲେ। ତଳକୁ ରେସ୍କ୍ୟୁ ଟିମ୍ ଆଣିଲେ ତାଙ୍କୁ।
ଆମର ଟିମ୍ ଇମିଡ଼ିଏଟଲି ଯାଇକି ଆମର breathing apparatus set, BA set ପିନ୍ଧିକି ତାଙ୍କୁ ରେସ୍କ୍ୟୁ କଲେ। ଆମେ ଆଶା କରୁଛୁ କି ଏସିର ସର୍ଟ ସର୍କିଟ୍ ହିଁ କହିକିନା, ପୁରା 100% ଏଇଟା ସିଓର ନୁହଁ। ଆମେ ଭାବୁଛୁ କି ଏଇଥିରୁ ହିଁ ହେଇଥିବ।
ଜଣାଶୁଣା ବ୍ୟବସାୟୀ ସତପାଲଙ୍କ ଘରେ ଭୟାବହ ଅଗ୍ନିକାଣ୍ଡ ଯେତିକି ଦୁଃଖଦ ସେତିକି ରହସ୍ୟମୟ। ଘରର ଦ୍ୱିତୀୟ ମହଲାର ଗୋଟିଏ ରୁମ୍ରେ ଶୋଇଥିଲେ ସାନପୁଅ ଗଗନପାଲ ଓ ବୋହୂ ଭାବନା। ଅନ୍ୟ ଏକ ରୁମ୍ରେ ଶୋଇଥିଲେ ନାତି ନାତୁଣୀ ଓ ସହାୟିକା। ଅନୁମାନ କରାଯାଉଛି ପ୍ରଥମ ମହଲାରେ ଥିବା ଠାକୁର ଘର ଏସିରେ ସର୍ଟ ସର୍କିଟ୍ରୁ କିମ୍ବା ଦ୍ୱିତୀୟ ମହଲାରେ ଥିବା ହୋମ୍ ଥିଏଟର ହଲ୍ରେ ନିଆଁ ଲାଗି ବ୍ୟାପିଥାଇପାରେ। ବଡ଼ ପ୍ରଶ୍ନ ହେଲା, ଏତେ ବଡ଼ ଅଗ୍ନିକାଣ୍ଡ ସତ୍ତ୍ୱେ ପ୍ରଥମ ମହଲାରେ ରହୁଥିବା ସତପାଲଙ୍କ ବଡ଼ ପୁଅଙ୍କ ପରିବାର ଓ ତଳ ଘରେ ଶୋଇଥିବା ନିଜେ ସତପାଲ ସିଂ ନିଆଁ କି ଧୂଆଁର ସୁରାଗ ପାଇଲେନି କେମିତି? ନିଆଁ ଲାଗିଥିବା ଜାଣି ସତପାଲଙ୍କ ବଡ଼ ନାତି ପ୍ରଥମ ମହଲାରୁ ସୁଇମିଂ ପୁଲକୁ ଡେଇଁ ପଡ଼ିଥିବା କୁହାଯାଉଛି। ତେବେ ସେ କିମ୍ବା ପରିବାର ଲୋକେ ଦମକଳ ବାହିନୀ କି ପୋଲିସକୁ ଫୋନ୍ କରିନଥିଲେ କାହିଁକି?
ଡ୍ୟୁଟିରେ ଥିବା ସିକ୍ୟୁରିଟି ଗାର୍ଡ ବି ନିଆଁ ଲାଗିଥିବା ଜାଣିପାରିଲେନି କେମିତି? ଏସବୁର କାରଣ ଜାଣିବାକୁ ପୋଲିସର ଛାନଭିନ୍ ଆରମ୍ଭ ହୋଇଛି। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳକୁ ଯାଇ ତଥ୍ୟ ସଂଗ୍ରହ କରିଛି। ନିଜେ ପୋଲିସ କମିଶନର ମଧ୍ୟ ଅଗ୍ନିକାଣ୍ଡ ସ୍ଥଳ ବୁଲି ଦେଖିଛନ୍ତି।
ଇଲେକ୍ଟ୍ରିକ୍ ସେଫ୍ଟି ଇନ୍ସପେକ୍ଟର ସମସ୍ତେ, ପୋଲିସ ଟିମ୍ ସମସ୍ତେ ସ୍ପଟରେ ଅଛନ୍ତି, ସେମାନେ ଅନୁଧ୍ୟାନ କରୁଛନ୍ତି। ପୋଷ୍ଟମର୍ଟମ ରିପୋର୍ଟ ପାଇଲା ପରେ, ସମସ୍ତ ଏକ୍ସପର୍ଟ ଓପିନିଅନ ପାଇଲା ପରେ will be able to take a call. Inquiry is on.
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାର, ରୋହନ ଓ ପଙ୍କଜଙ୍କ ସହ ଅରିନ୍ଦମ ଦାସ ଓ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ମାସକ ଭିତରେ ରାଜଧାନୀର ତିନି ତିନିଟି ଅଗ୍ନି ବିପତ୍ତି। ସନ୍ଦେହ କରାଯାଉଛି ଏସବୁ ଘଟଣା ପଛରେ ସର୍ଟ ସର୍କିଟ୍ ହିଁ କାରଣ। କେମିତି ସର୍ଟ ସର୍କିଟ୍ ଜନିତ ଅଗ୍ନିକାଣ୍ଡକୁ ଏଡ଼ାଇବେ, ଅଘଟଣ ଘଟିଲେ କେମିତି ସାମ୍ନା କରିବେ ଏଭଳି ବିପତ୍ତିକୁ, ଦେଖିବା ଏହି ରିପୋର୍ଟ।
10 ଜୁଲାଇ 2017, ଭୁବନେଶ୍ୱର ପଟିଆସ୍ଥିତ ଲିଙ୍ଗରାଜ ବିସ୍କୁଟ ଫ୍ୟାକ୍ଟ୍ରିରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା ପ୍ରାୟ 3 କୋଟି ଟଙ୍କାର ଗଚ୍ଛିତ ବିସ୍କୁଟ ସାଙ୍ଗକୁ ପ୍ରାୟ 5 କୋଟିର ସମ୍ପତ୍ତି। 26 ଜୁଲାଇ 2017, ଜୟଦେବ ବିହାର ନିକଟ ପାୟଲ ହାଇଟ୍ ସାମ୍ନା ସ୍ପୋର୍ଟସ ଏମ୍ପୋରିୟମରେ ନିଆଁ, ପୋଡ଼ିଗଲା 2.5 କୋଟିର ସମ୍ପତ୍ତି। ଆଉ ଏହାପରେ ବୁଦ୍ଧେଶ୍ୱର କଲୋନୀର ଏ ଭୟାବହ ଟ୍ରାଜେଡି। ସନ୍ଦେହ କରାଯାଉଛି ଏସବୁ ଅଗ୍ନିକାଣ୍ଡ ପଛରେ ସର୍ଟ ସର୍କିଟ୍ କାରଣ। ହେଲେ କାହିଁକି ଏବଂ କେଉଁ ପରିସ୍ଥିତିରେ ହୁଏ ସର୍ଟ ସର୍କିଟ୍? ବିଶେଷଜ୍ଞଙ୍କ କହିବା ଅନୁଯାୟୀ ରାତି ତମାମ ନିରବଚ୍ଛିନ୍ନ ଭାବେ ଏସି ଏବଂ କୁଲର ଚାଲିବା, ଉପଯୁକ୍ତ ସାଇଜ୍ର ଫ୍ୟୁଜ୍ ବନ୍ଧା ନଯିବା, ତାରରେ ଆବଶ୍ୟକତାଠାରୁ ଅଧିକ ଲୋଡ୍ ଯିବା, ତାରକୁ ତାର ସଂଯୋଗ ସ୍ଥଳୀକୁ ଠିକ୍ ଭାବେ କଭର କରାନଯିବା ଆଦି ବିଦ୍ୟୁତ୍ ସର୍ଟ ସର୍କିଟ୍ର କାରଣ।
କୌଣସି କଣ୍ଡକ୍ଟରରେ ଆପଣ ଯେତିକି କରେଣ୍ଟ ଯିବା କଥା ତାଠୁ ଅଧିକା କରେଣ୍ଟ ଯାଉଛି, ଲୁଜ୍ କନେକ୍ସନ୍ ରହୁଛି, ସେଇଥିପାଇଁ ଆପଣଙ୍କ ଫାୟାର ହେଉଛି, ସର୍ଟ ସର୍କିଟ୍ ହେଉଛି, ଫାୟାର ହେଉଛି। ଠିକ୍ ରେଟିଂରେ ଫ୍ୟୁଜ୍, ଆପଣଙ୍କର ସର୍କିଟ୍ ବ୍ରେକର୍, ଆପଣଙ୍କର ଯେତିକି କରେଣ୍ଟ ଯିବା କଥା ତାଠୁ ଅଧିକା କରେଣ୍ଟ ଗଲେ ସେ ସାଙ୍ଗେ ସାଙ୍ଗେ ଟ୍ରିପ୍ କରିବ।
ସର୍ଟ ସର୍କିଟ୍ ଜନିତ ଅଗ୍ନି ବିପତ୍ତି କେତେବେଳେ ବି ହୋଇପାରେ, ହେଲେ ରାତିରେ ହେଲେ ହଠାତ୍ ଜଣା ନ ପଡ଼ିବା କାରଣରୁ କ୍ଷୟକ୍ଷତି ଅଧିକ ହୋଇଥାଏ। ତେଣୁ ଏଥିପାଇଁ ଘରେ ସ୍ମୋକ୍ ଡିଟେକ୍ଟର ଆଲାରାମ ଲଗାଇବା ନିହାତି ଜରୁରୀ। ସର୍ଟ ସର୍କିଟ୍ ପରେ ନିଆଁ ଲାଗିବା ପୂର୍ବରୁ ଧୂଆଁରେ ଶ୍ୱାସରୁଦ୍ଧ ପରିସ୍ଥିତି ସୃଷ୍ଟି ହୁଏ। ତେଣୁ ତୁରନ୍ତ ଘରର ଝରକା କବାଟ ଖୋଲିଦେବା ଉଚିତ। ଧୂଆଁ ଉପର ସ୍ତରରେ ରହୁଥିବାରୁ ଗୁରୁଣ୍ଡି ଗୁରୁଣ୍ଡି ପଦାକୁ ବାହାରି ଆସିବା ଉଚିତ। ଅଗ୍ନିଶମ ବିଭାଗକୁ ଫୋନ୍ କରିବା ସହ ପଡ଼ୋଶୀଙ୍କ ସହାୟତା ନେବା ଉଚିତ। ନିଆଁ ଲାଗିଲେ ଘର ଉପରକୁ ନ ଯାଇ ତଳକୁ ଆସିବା ଦରକାର। ଘରେ ନିଆଁ ଲାଗିଥିବା ବେଳେ ଲିଫ୍ଟ ବ୍ୟବହାର କରିବା ଅନୁଚିତ।
ଘରୁ ଭିତରୁ ଆସିଲେ ଆପଣ ଗୁରୁଣ୍ଡିକି ଯଦି ତଳେ ଶୋଇ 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 ଆସିବେ, ତାହେଲେ ଆପଣ ସ୍ମୋକରୁ ବଞ୍ଚିପାରିବେ। ଦ୍ୱିତୀୟ କଥା ହେଉଛି, ଆପଣ ଯଦି ଇଏ କରିପାରିବେ, ନାକରେ ଗାମୁଛା, ଓଦା ଗାମୁଛା ଇଏ କରିକି ଟାଣିକିରି ଭଲକି ବାନ୍ଧିଦେବେ, ବାନ୍ଧିଦେଇକି ଧୀରେ ଧୀରେ ଘରୁ ଯେତେ ଶୀଘ୍ର ବାହାରିକି ଆସିପାରିବେ, ତାହେଲେ ନିଜକୁ ବଞ୍ଚେଇ ପାରିବେ।
ବିପତ୍ତି କାହାକୁ ଜଣାଇ ଆସେନି, ହେଲେ ସାମାନ୍ୟ ସାବଧାନତା ଏବଂ ସତର୍କତା ବିପତ୍ତିର ପ୍ରଭାବକୁ କମ୍ କରିପାରିବ ନିଶ୍ଚୟ। କଟକରୁ ମାତୃଦତ୍ତ ମହାନ୍ତି ଓ ବାଲେଶ୍ୱରରୁ ରାଜକିଶୋର ବେହେରାଙ୍କ ରିପୋର୍ଟ, ଓଟିଭି।
ଆସିବା ପରବର୍ତ୍ତୀ ଖବରକୁ। ବେଆଇନ ଖଣି ଲିଜ୍ଧାରୀଙ୍କଠାରୁ 100% ଜରିମାନା ଆଦାୟ ନେଇ ସୁପ୍ରିମକୋର୍ଟ ରାୟ ପରେ ଫାଇନ୍ ଆଦାୟ ନେଇ ଲାଗି ରହିଛି ଦ୍ୱନ୍ଦ୍ୱ। ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ସେଣ୍ଟ୍ରାଲ ଏମ୍ପାୱାର୍ଡ କମିଟି ନା ରାଜ୍ୟ ସରକାର ଲିଜ୍ଧାରୀଙ୍କୁ ପଠାଇଥିବା ନୋଟିସ୍ ଆଧାରରେ ଫାଇନ୍ ଆଦାୟ ହେବ, ତାକୁ ନେଇ ଜାରି ରହିଛି ବିଚାର ବିମର୍ଶ। ସେପଟେ ଖଣି ବିଭାଗ କହିଛି ଆଇନ ବିଭାଗର ପରାମର୍ଶ ନିଆଯାଇ ପଦକ୍ଷେପ ନିଆଯିବ। ଆଉ ପ୍ରକ୍ରିୟା ଅନୁସାରେ ପ୍ରଥମେ ଲିଜ୍ଧାରୀଙ୍କୁ ପଠାଯାଇପାରେ ସଂଶୋଧିତ ଡିମାଣ୍ଡ ନୋଟିସ୍। ପୂର୍ବାଞ୍ଚଳ ଖଣି ମାଲିକ ସଂଘ କହିଛି କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଫାଇନ୍ 17,000 କୋଟି ହିଁ ଆଦାୟ ହୋଇପାରିବ।
କୋଟି କୋଟି ଟଙ୍କାର ଖଣି ଦୁର୍ନୀତି ନେଇ ସୁପ୍ରିମକୋର୍ଟଙ୍କ ରାୟ ଆସିବା ପରେ କଣ ହେବ ରାଜ୍ୟ ସରକାରଙ୍କ ପରବର୍ତ୍ତୀ ପଦକ୍ଷେପ? ଖଣି ଲିଜ୍ଧାରୀଙ୍କଠାରୁ କିଭଳି ଆଦାୟ କରିବେ 100% ଜରିମାନା, ତାକୁ ନେଇ ଆରମ୍ଭ ହୋଇଛି ବିଚାର ବିମର୍ଶ। ସୁପ୍ରିମକୋର୍ଟ ଦ୍ୱାରା ନିଯୁକ୍ତ ସେଣ୍ଟ୍ରାଲ ଏମ୍ପାୱାର୍ଡ କମିଟି ନା ପୂର୍ବରୁ ରାଜ୍ୟ ସରକାର ଲିଜ୍ଧାରୀଙ୍କୁ ପଠାଇଥିବା ନୋଟିସ୍ ଆଧାରରେ ଫାଇନ୍ ଆଦାୟ ହେବ, ତାକୁ ନେଇ ତର୍ଜମା ଆରମ୍ଭ ହୋଇଛି। ଅର୍ଥାତ୍ ସିଇସିଙ୍କ ସୁପାରିଶ ଅନୁସାରେ 17,576 କୋଟି ନା ଆଇରନ୍ ଓର୍ ମାଙ୍ଗାନିଜ ବାବଦକୁ ରାଜ୍ୟ ସରକାର ନୋଟିସ୍ କରିଥିବା 58,805 କୋଟି 69 ଲକ୍ଷ ଟଙ୍କା। ଏହା ବାଦ ଆଉ ଅଧିକ କିଛି ଫାଇନ୍ ହେବ କି, ତାକୁ ନେଇ ତର୍ଜମା ଚଳାଇଛି ଖଣି ବିଭାଗ। ସେପଟେ ସୁପ୍ରିମକୋର୍ଟଙ୍କ ଜଜମେଣ୍ଟ ପାଇବା ପରେ କଣ ପଦକ୍ଷେପ ନିଆଯିବ ସେ ନେଇ ଆଡଭୋକେଟ୍ ଜେନେରାଲ, ବରିଷ୍ଠ ଆଇନଜୀବୀଙ୍କ ପରାମର୍ଶ ନେଉଛି ବିଭାଗ। ଖୁବ୍ ଶୀଘ୍ର ସରକାରୀ ସ୍ତରରେ ଏକ ଉଚ୍ଚସ୍ତରୀୟ ବୈଠକ ବସିବ ଓ ଫାଇନ୍ ଆଦାୟ କିଭଳି ହେବ ସେ ନେଇ ନିଷ୍ପତ୍ତି ନିଆଯିବ ବୋଲି ଜଣାପଡ଼ିଛି। ତେବେ ମିଳିଥିବା ସୂଚନା ଅନୁସାରେ ଲିଜ୍ଧାରୀଙ୍କୁ ସଂଶୋଧିତ ଡିମାଣ୍ଡ ନୋଟିସ୍ ପଠାଯିବ।
ଆମର ଲ ଡିପାର୍ଟମେଣ୍ଟ ଏବଂ ଆମର ଆଡ଼ଭୋକେଟ୍ ଜେନେରାଲ ଏବଂ ଯଦି ଦରକାର ହୁଏ ଆମର ସିନିୟର ଆଡ଼ଭୋକେଟ୍ଙ୍କ ପାଖରୁ ଆମେ ପରାମର୍ଶ ନେଇ ସେଇ ହିସାବରେ ସରକାର ନିଶ୍ଚୟ କରିବେ କ'ଣ କ'ଣ ଆକ୍ସନ୍, କେଉଁ କେଉଁ ପଦକ୍ଷେପ କେମିତି ନିଆଯିବ। ଯେଉଁ ଯେଉଁ ଆକ୍ସନ୍ ପଏଣ୍ଟରେ ଟାଇମ୍ ଲାଇନ୍ ଦିଆହେଇଛି, ସରକାର ସେଇ ଟାଇମ୍ ଲାଇନ୍କୁ ନିଶ୍ଚିତ ଭାବରେ ଷ୍ଟିକ୍ କରିବେ।
ସିଇସି ଯେଉଁଟା ନିର୍ଦ୍ଧାରିତ କରିଥିଲେ, ସେ ଅନୁସାରେ କୋର୍ଟଙ୍କର ରିପୋର୍ଟ ଅଛି କି ସିଇସିର ଯେଉଁ କାଲକୁଲେସନ୍ ହେଲା, ଏଇଟା ନୋସନାଲ ଭ୍ୟାଲୁରେ ହେଲା। ଆଇବିଏମ୍ର ସେଲ୍ ପ୍ରାଇସ୍ ଯେଉଁଟା ଡିଟରମିନ୍ କରାଏ, ସେଲ୍ ପ୍ରାଇସ୍ରେ ତାର 100% କରାହେଇଛି, ଯେଉଁଟାକି ଆସୁଛି 17,000 କେତେ ଟଙ୍କା।
ସେପଟେ ସୁପ୍ରିମକୋର୍ଟଙ୍କ ଝଟକା ପରେ ଚିନ୍ତାରେ ଖଣି ମାଲିକ। ଆଇନଗତ ପଦକ୍ଷେପ କ'ଣ ନିଆଯାଇପାରିବ ସେ ନେଇ ଚାଲିଛି ଆଲୋଚନା। ତେବେ ବିନା ପରିବେଶ ମଞ୍ଜୁରୀରେ 146ଟି ଖଣି, ଜଙ୍ଗଲ ବିଭାଗର ବିନା ମଞ୍ଜୁରୀରେ 20ଟି ଖଣି ଚାଲିଥିଲା। ତା ସହ ଅନ୍ୟାନ୍ୟ ଆଇନ ବି ଉଲ୍ଲଂଘନ ହୋଇ ଅନେକ ଖଣି ଉତ୍ତୋଳନ କରାଯାଇଥିଲା, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ସେପଟେ ସୁପ୍ରିମକୋର୍ଟ ଜଜମେଣ୍ଟର 156 ନମ୍ବର ପଏଣ୍ଟକୁ ନେଇ ପୂର୍ବାଞ୍ଚଳ ଖଣି ମାଲିକ ସଂଘ ଯୁକ୍ତି ରଖିଛି, ସିଇସି ଦ୍ୱାରା ସଂଶୋଧିତ ଦରର ହିଁ 70% ଦେବାକୁ ପଡ଼ିବ।
ଆମେ ଆବସୋଲ୍ୟୁଟଲି କ୍ଲିୟର, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ ଯେ ଯେଉଁ ଫିଗରଟି 100% ଫିଗରଟି that is around 18,000 crore। ତେଣୁ ସେ ହିସାବରେ ଆମେ ଆଶା କରୁଛୁ ଯେ ରାଜ୍ୟ ସରକାର ତର୍ଜମା କଲା ପରେ ତାଙ୍କର ଡିମାଣ୍ଡ ନୋଟିସ୍ ଆକର୍ଡିଂଲି ଦେବେ।
ରାଜ୍ୟ ସରକାର ସଂଶୋଧିତ ଡିମାଣ୍ଡ ନୋଟିସ୍ ଲିଜ୍ଧାରୀଙ୍କୁ ଦେବା ପରେ କେତେ ଟଙ୍କା ଆଦାୟ ହେବ, କେଉଁ ଆଧାରରେ ଆଦାୟ ହେବ ତାହା ଜଣାପଡ଼ିବ। ତେବେ ସରକାର ଖଣି ଚୋରିରୁ ଯଦି ଠିକ୍ ଭାବେ ଜରିମାନା ଆଦାୟ କରିପାରନ୍ତି, ତାହେଲେ ରାଜ୍ୟ ରାଜକୋଷକୁ ପ୍ରାୟ 30ରୁ 35 ହଜାର କୋଟି ଟଙ୍କା ଆସିବ ବୋଲି ଆକଳନ କରାଯାଉଛି। ଦିଲ୍ଲୀରୁ ଶିବାନନ୍ଦ ରାଉତ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ବେଆଇନ ଖଣି କାରବାର ନେଇ ସୁପ୍ରିମକୋର୍ଟଙ୍କ ରାୟକୁ ନେଇ ରାଜନୈତିକ ପ୍ରତିକ୍ରିୟା ପ୍ରକାଶ ପାଇଛି। ଖଣି ଦୁର୍ନୀତି ନେଇ ବର୍ତ୍ତମାନ ସିବିଆଇ ତଦନ୍ତର ଆବଶ୍ୟକତା ନାହିଁ ବୋଲି ସୁପ୍ରିମକୋର୍ଟ କହିଥିଲେ। ଏହା ସତ୍ତ୍ୱେ ସିବିଆଇ ତଦନ୍ତ ଦାବି କରିଛି କଂଗ୍ରେସ। ଖଣି ଚୋରି ଫାଇନ୍କୁ ବି ନାପସନ୍ଦ କରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି। କୋଟି କୋଟି ଟଙ୍କା ଲୁଟ୍ କରିଥିବା ଖଣି ଲିଜ୍ଧାରୀଙ୍କୁ ଜରିମାନା ହେଲେ ସେମାନେ ଫେରାଇ ଦେବେ, ତେଣୁ ସିବିଆଇ ତଦନ୍ତ ହେଉ ବୋଲି ସେ ଦାବି କରିଛନ୍ତି। ସେପଟେ ବିଜେପି କହିଛି ସୁପ୍ରିମକୋର୍ଟ ସିବିଆଇ ତଦନ୍ତ ନେଇ କେଉଁଠି ବି ପୁରା ମନା କରିନାହାନ୍ତି। ଯଦି କୋର୍ଟ ଚାହିଁବେ ତେବେ ସିବିଆଇ ତଦନ୍ତର ନିର୍ଦ୍ଦେଶ ଦେଇପାରିବେ। ବିଜେଡି କହିଛି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ କରାଯିବ।
ମୁଁ ଏ ବିଷୟରେ ଅବଗତ ନୁହଁ, ମୁଁ ଆଉ ତଥ୍ୟ ନେଇକି ୟାର ଉତ୍ତର ଦେବି।
60,000 କୋଟି ଟଙ୍କା, ତାଙ୍କ ତ ଲକ୍ଷ ହଜାର କୋଟି ଟଙ୍କା ଖାଇ, 2 ଲକ୍ଷ ହଜାର କୋଟି ଟଙ୍କା ଖାଇଗଲେଣି, ଆଉ 60,000 ଦେଇଦେବେ, ଅଭାବ ଅଛି ତାଙ୍କୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱଚ୍ଛତା ଯଦି ରହିଛି ତାହେଲେ ସିବିଆଇ ତଦନ୍ତ କରନ୍ତୁ ଖଣି ଦୁର୍ନୀତି।
କୋର୍ଟ ସ୍ପଷ୍ଟ ଭାବରେ କହିଛନ୍ତି ଯେ ସିବିଆଇ ତଦନ୍ତ ବର୍ତ୍ତମାନ ପାଇଁ ସ୍ଥଗିତ ଅଛି। ତେଣୁ ଯେଉଁମାନେ ଭାବୁଛନ୍ତି ଯେ ସିବିଆଇ ତଦନ୍ତ ହେଉନାହିଁ, ସେମାନେ ବର୍ତ୍ତିଗଲେ କି ବଞ୍ଚିଗଲେ, ସେମାନେ ବେଶୀ ଖୁସି ହେବାର ଆବଶ୍ୟକତା ନାହିଁ।
ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ଯେ ବର୍ତ୍ତମାନ ସିବିଆଇର ଏନକ୍ୱାରୀର କିଛି ଆବଶ୍ୟକତା ନାହିଁ, ତାପରେ ଅନ୍ୟାନ୍ୟ ଯିଏ ଦାବି କରିବାର ଏହାର କିଛି ମାନେ ନଥାଏ। ତେଣୁ ଯାହା ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବେ ସେଇ ଅନୁସାରେ ସ୍ୱାଭାବିକ ଭାବରେ କାର୍ଯ୍ୟ ହେବ ଏବଂ ହେବା ଉଚିତ।
ସାଂସଦ ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଜିତ ଯୋଗୀ ଆଣିଥିବା ଅଭିଯୋଗ ହାସ୍ୟାସ୍ପଦ କଥା। ଅଭିଯୋଗର ଜବାବରେ ସାଂସଦ ବୈଜୟନ୍ତ ପଣ୍ଡାଙ୍କ କାର୍ଯ୍ୟାଳୟ ତରଫରୁ ଆଜି ଏହା କୁହାଯାଇଛି। ଯୋଗୀଙ୍କ ଭଳି ଜଣେ ସମାଜସ୍ପଦ ରାଜନେତା କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତିଙ୍କ ଲାଗି ଭଡ଼ାରେ ଆସିଥିବା ବନ୍ଧୁକ ଭଳି ଆଚରଣ ଦେଖାଇବା ଦୁଃଖଦାୟକ। ତେବେ ତୃତୀୟ ମହଲାର ଜଣେ ନିର୍ଦ୍ଦିଷ୍ଟ ବ୍ୟୁରୋକ୍ରାଟଙ୍କ ପ୍ରରୋଚନାରେ ଏହା କରାଯାଇଥିବା ବୈଜୟନ୍ତଙ୍କ କାର୍ଯ୍ୟାଳୟ ତରଫରୁ ଅଭିଯୋଗ କରାଯାଇଛି।
ସାଂସଦ ବୈଜୟନ୍ତ ପଣ୍ଡା ଓ ପୂର୍ବତନ କେନ୍ଦ୍ର ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କ ବ୍ୟବସାୟିକ ସମ୍ପର୍କକୁ ନେଇ ଚର୍ଚ୍ଚା। ଏନେଇ ଗତକାଲି ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଜିତ ଯୋଗୀ ଆଣିଥିବା ଅଭିଯୋଗ ନେଇ ବୈଜୟନ୍ତଙ୍କ କାର୍ଯ୍ୟାଳୟ ତରଫରୁ ଜବାବ ରଖାଯାଇଛି। ଚିଦାମ୍ବରମ ପଣ୍ଡା ପରିବାର ନାଁରେ ଥିବା କମ୍ପାନୀ ଲାଗି ଜଣେ ଆଇନ ପରାମର୍ଶଦାତା ଭାବେ କାମ କରିଥିଲେ। ତେବେ ଚିଦାମ୍ବରମଙ୍କ ସହ କୌଣସି ବିଜନେସ୍ ଲିଙ୍କକୁ ବୈଜୟନ୍ତଙ୍କ ତରଫରୁ ଦୃଢ଼ ଭାବେ ଖଣ୍ଡନ କରାଯାଇଛି। ଚିଦାମ୍ବରମଙ୍କ ପତ୍ନୀଙ୍କ ନାଁରେ ଇମ୍ଫା କମ୍ପାନୀରେ ସେୟାର ଥିବା ନେଇ କୁହାଯାଇଛି ଯେ ଏହା ଏକ ପବ୍ଲିକ କମ୍ପାନୀ ଓ ଯେ କେହି ଏଥିରୁ ସେୟାର କିଣିପାରିବେ। ଅନ୍ୟପକ୍ଷରେ ଯୋଗୀ ଜଣେ ବରିଷ୍ଠ ରାଜନେତା ହୋଇ କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତିଙ୍କ ପାଇଁ ଭଡ଼ାରେ ଆସିଥିବା ବନ୍ଧୁଙ୍କ ଭଳି ଆଚରଣ ପ୍ରଦର୍ଶନ କରିବା ଦୁର୍ଭାଗ୍ୟଜନକ। ମୁଖ୍ୟମନ୍ତ୍ରୀଙ୍କୁ ବିଭ୍ରାଟ କରୁଥିବା ଓଡ଼ିଶା କ୍ୟାଡରର ଜଣେ ବ୍ୟୁରୋକ୍ରାଟଙ୍କ ପ୍ରରୋଚନାରେ ଏହା କରାଯାଇଥିବା ବୈଜୟନ୍ତଙ୍କ କାର୍ଯ୍ୟାଳୟ ତରଫରୁ ଅଭିଯୋଗ କରାଯାଇଛି। ସାଂସଦ ପଣ୍ଡା ଏହି ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ବିରୋଧରେ ବାରମ୍ବାର କାର୍ଯ୍ୟାନୁଷ୍ଠାନ ଦାବି କରିଆସୁଥିଲେ।
ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ସାଂସଦ ବୈଜୟନ୍ତ ପଣ୍ଡାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗମାନ ଆଣିଛନ୍ତି, ତାହା ସମ୍ପୂର୍ଣ୍ଣ ମିଥ୍ୟା ଓ କଳ୍ପକଳ୍ପିତ। ଏହି ପରିପ୍ରେକ୍ଷୀରେ ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ, ଏଭଳି ଅଭିଯୋଗ ମାନ୍ୟବର ସାଂସଦଙ୍କ ବିରୁଦ୍ଧରେ ଏକ ରାଜନୈତିକ ଷଡ଼ଯନ୍ତ୍ର। ଯେହେତୁ ତୃତୀୟ ମହଲାର ଅଣଓଡ଼ିଆ ଅଫିସରମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଅଧିକ ଦିନ ବୋକା ବନେଇ ପାରୁନାହାନ୍ତି, ଏଇଭଳି ସମୟରେ କୌଣସି ବାସ୍ତବତା ନଥାଇ ମାନ୍ୟବର ସାଂସଦ ବୈଜୟନ୍ତ ପଣ୍ଡାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରି ମୁଖ୍ୟମନ୍ତ୍ରୀଙ୍କ ଆଟେନସନକୁ ଡାଇଭର୍ଟ କରୁଛନ୍ତି।
ସେପଟେ ଅଭିଯୋଗକୁ ନେଇ ପ୍ରତିକ୍ରିୟା ରଖିଛି ବିଜେଡି। ଅଭିଯୋଗରେ ବାସ୍ତବତା ରହିଛି ନା ନାହିଁ ମୁଖ୍ୟମନ୍ତ୍ରୀ ତାହା ବିଚାର କରିବେ ବୋଲି କହିଛନ୍ତି ଦଳୀୟ ମୁଖପାତ୍ର। କଂଗ୍ରେସ ଓ ବିଜେପି ମଧ୍ୟ ଏନେଇ ପ୍ରତିକ୍ରିୟା ରଖିଛନ୍ତି।
ଦେଶ ପାଇଁ ଏତେ କାନ୍ଦୁଛନ୍ତି ଯେ ବୈଜୟନ୍ତ ପଣ୍ଡା ଘର କେବେଠାରୁ ହେଲାଣି, ତାଙ୍କର ଯେଉଁ ଋଣ ଛାଡ଼ ହେବା କି ଯାହା ସବୁ ହେଇଛି, ସେତେବେଳେ କଂଗ୍ରେସ ସରକାର ଥିଲା, ଅଜିତ ଜଣେ ପ୍ରମୁଖ ବ୍ୟକ୍ତି ଥିଲେ, ସେତେବେଳେ ଏଭଳି ଅନ୍ୟାୟ କାମ କାହିଁ ସେ ବିରୋଧ କରିନଥିଲେ?
ସେ ଅଭିଯୋଗ ସମ୍ପର୍କରେ ଆପଣମାନେ ଗଣମାଧ୍ୟମରେ ଦେଖିଛନ୍ତି, କ'ଣ ତାର ଦେହରେ ବାସ୍ତବତା ଅଛି ନ ଅଛି, ନିଶ୍ଚିତ ଭାବରେ ଏ କଥାକୁ ଦଳର ମୁଖ୍ୟମନ୍ତ୍ରୀ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ବିଚାର କରିବେ।
କଂଗ୍ରେସ ସେ ମୁଖ୍ୟମନ୍ତ୍ରୀ ଥିଲେ, କଂଗ୍ରେସର ଏମ୍ପି ଥିଲେ, କଂଗ୍ରେସର ଏମ୍ଏଲ୍ଏ ଥିଲେ, ବିଭିନ୍ନ ପଦପଦରେ ଥିଲେ। ଯେତେବେଳେ କଟା ସେତେବେଳେ ସେ ଉଠେଇବାର ଥିଲା। ବର୍ତ୍ତମାନ ଇଏ ଦଳ ଛାଡ଼ିକି ଚାଲିଗଲେଣି, ଆଉ ଉଠେଇବାର ମାନେ କ'ଣ ଅଛି? ଏଇଟା ଜାଣିଶୁଣିକିରି ଏଇଟା ଗୋଟେ ଇସ୍ୟୁ କରିବା ପାଇଁ, ଏଇଟା ଗୋଟେ କରିବା ପାଇଁ ସେ ଉଠେଇଛନ୍ତି।
ଆଲିଗେସନକୁ ସିଏ ତାକୁ ଖଣ୍ଡନ କରିଛନ୍ତି ଯାହା ନାଁରେ ଆଲିଗେସନ ଆଣିଛନ୍ତି। ତେଣୁ ୟା ଉପରେ ଅନୁସନ୍ଧାନ ଅଧିକ ହବା ଦରକାର, ଅନୁସନ୍ଧାନ ହେଇକରି ସତ୍ୟତା ବାହାରିବା ଦରକାର। ବିଜୁ ଜନତା ଦଳ ରାଜ୍ୟ ସଭାପତିଙ୍କୁ ପଚାରନ୍ତୁ ଯେ ତାଙ୍କ ସାଂସଦଙ୍କ ନାଁରେ ଏଭଳି ଗୋଟେ ଆଲିଗେସନ ଆସିଛି, ତାଙ୍କର ମତ କ'ଣ?
ବୈଜୟନ୍ତଙ୍କ ଅର୍ଟେଲ କମ୍ପାନୀ ଲାଗି ଫରେନ୍ ଇନଭେଷ୍ଟମେଣ୍ଟ ପ୍ରମୋସନ ବୋର୍ଡ ବା FIPB ଅନୁମୋଦନ ହାସଲରେ ଚିଦାମ୍ବରମ ସହଯୋଗ କରିଥିବା ଅଭିଯୋଗ ଆଣିଥିଲେ ଅଜିତ ଯୋଗୀ। ସେହିପରି ଚିଦାମ୍ବରମଙ୍କ ପତ୍ନୀ ନଳିନୀ ବୈଜୟନ୍ତଙ୍କ କମ୍ପାନୀ ଇମ୍ଫାରେ ସେୟାର ହୋଲ୍ଡର ଥିବା ସେ କହିଥିଲେ। ଅନ୍ୟପକ୍ଷରେ ବାଜପେୟୀ ସରକାର ଅମଳରେ ଇମ୍ଫାକୁ 2300 କୋଟି ଟଙ୍କାର ଋଣ ଛାଡ଼ ନେଇ ସେ ପ୍ରଶ୍ନ ଉଠାଇଥିଲେ। ଏହି ମାମଲାରେ ଚିଦାମ୍ବରମ ଓକିଲାତି କରିଥିବାରୁ ବୈଜୟନ୍ତ ଓ ଚିଦାମ୍ବରମ ପରିବାର ମଧ୍ୟରେ ବିଜନେସ୍ ଲିଙ୍କ ଥିବା ଯୋଗୀ ଦିଲ୍ଲୀରେ ଏକ ସାମ୍ବାଦିକ ସମ୍ମିଳନୀ ଡକାଇ ଅଭିଯୋଗ କରିଥିଲେ। ବ୍ୟୁରୋ ଇନପୁଟ ସହ କଟକରୁ ଦେବାଶିଷ ମହାନ୍ତି ଓ ଭୁବନେଶ୍ୱରରୁ ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, OTV।
ସରକାରଙ୍କୁ ଭୁଆଁ ବୁଲାଉଛନ୍ତି ବୀମା କମ୍ପାନୀ। ଚଳିତ ବର୍ଷ ନିର୍ଦ୍ଦିଷ୍ଟ ସମୟ ଭିତରେ ଚାଷୀଙ୍କୁ ଫସଲ ବୀମାରେ ପଞ୍ଜୀକରଣ କରାଇନଥିବା କିଛି କମ୍ପାନୀ ଗତ ଖରିଫର ବୀମା ରାଶି ବି ଚାଷୀଙ୍କୁ ଦେଇନାହାନ୍ତି। ଗତକାଲି ଆମେ ଦେଖାଇଥିଲୁ ଚାଷୀଙ୍କୁ କିପରି ଧୋକା ଦେଇଥିଲେ ବୀମା କମ୍ପାନୀ। ଆଜି ଦେଖିବା ପ୍ରିମିୟମ ଦେବା ପରେ ବି ଚାଷୀଙ୍କୁ କ୍ଷୟକ୍ଷତି ଟଙ୍କା ନ ଦେଇ କିପରି ଭୁଆଁ ବୁଲାଉଛନ୍ତି କମ୍ପାନୀ। ଚାଷୀଙ୍କୁ ତୁରନ୍ତ ବୀମା ଟଙ୍କା ଦେବା ପାଇଁ କମ୍ପାନୀକୁ ଚିଠି ଲେଖିଛି ସମବାୟ ବିଭାଗ। ଦେଖିବା ଓଟିଭିର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଏ ଚାଷୀମାନେ ହେଉଛନ୍ତି ଝାରସୁଗୁଡ଼ା ସାହସପୁର ପଞ୍ଚାୟତର। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଗତ ଖରିଫରେ ଏମାନଙ୍କୁ ସାମିଲ କରିଥିଲେ ରାଜ୍ୟ ସରକାର। ଏମାନେ ବୀମା ରାଶି ବି ପଇଠ କରିଥିଲେ। ଏ ହେଉଛି ତାର ରସିଦ। ଦୁଇଟି ପର୍ଯ୍ୟାୟରେ 14,22,000 ଓ 97,000 ଟଙ୍କା ପ୍ରିମିୟମ ଦେଇଥିଲେ ତିନୋଟି ପଞ୍ଚାୟତର 819 ଚାଷୀ। କମ୍ ବର୍ଷା ଯୋଗୁଁ ଧାନ ଫସଲ ନଷ୍ଟ ହେଲା। ସରକାର ପ୍ରଭାବିତ ଅଞ୍ଚଳକୁ ମରୁଡ଼ି ଘୋଷଣା କଲେ। ହେଲେ ମାତ୍ର 50 ଜଣ ଚାଷୀଙ୍କୁ ମିଳିଲା ବୀମା ଅର୍ଥ। ବାକି 769 ଜଣ ଚାଷୀ ବୀମା ଟଙ୍କା ପାଇଁ ଅପେକ୍ଷା କରିଛନ୍ତି। ଏମାନଙ୍କୁ ମିଳିବ ପ୍ରାୟ 3 କୋଟି ଟଙ୍କା। ହେଲେ ଭୁଆଁ ବୁଲାଉଛି ବୀମା କମ୍ପାନୀ। ଟଙ୍କା ଦେବାକୁ ଆଉ ଧରା ଛୁଆଁ ଦେଉନାହାନ୍ତି।
ଇନ୍ସୁରାନ୍ସ କ୍ଲେମ୍ ଆମର ହେଇଛେ ଟୋଟାଲ ଖୁନ୍ତାମାଲ, ସାହସପୁର ଆଉ କୁଲେମୁରା ତିନିଟା ଜିପିରେ। ପଇସା ତ ଅସୁବିଧା ଏଖନ ଦେଇ ନି ପାରୁ ଆମେ କେନ୍ସି ହିସାବରେ ବ୍ୟାଙ୍କକେ, ଯେନ୍ଟାକି ଆମକୁ ସରକାର ବାହାଦୁର ଯେତେବେଳେ ଆମକୁ ପଇସା ମାଗବେ ଆମେ ସୁଇସାଇଡ୍ କରବାର୍ ଲାଗି ବାଧ୍ୟ ହମୁ, ଆଉ ସେଥିର୍ଲାଗି ସରକାର ହିଁ ଦାୟୀ ରହିବେ।
819 ଜଣ ଚାଷୀରୁ ମାତ୍ର 50 ଜଣ ଚାଷୀମାନେ ବୀମା ପାଇଛନ୍ ବୋଲେ 769 ଜଣ ଚାଷୀ ବୀମା ପାଇବାରୁ ବଞ୍ଚିତ ହୋଇଛନ୍ତି। ବିଧିବଦ୍ଧ ଭାବରେ ତଦନ୍ତ କରାଯାଉ ଆଉ ଦୋଷୀକୁ ଦଣ୍ଡ ଦେଇକରି ଚାଷୀମାନଙ୍କର ଉପଯୁକ୍ତ କ୍ଷତିପୂରଣ ଭରଣ କରାଯାଉ, ଆଉ ନହେଲେ ଆମେ ବାଧ୍ୟ ହୋଇକରି ଚାଷୀ ସମାଜ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
ଭୁଲବଶତଃ ପଞ୍ଚାୟତ ସ୍ଥାନରେ ବ୍ଲକ ବୋଲି ଲେଖା ହୋଇଥିବାରୁ ବୀମା ଟଙ୍କା ଦେଉନି ଦାୟିତ୍ୱରେ ଥିବା HDFC agro GIC। ଖରିଫ ବୀମା ଟଙ୍କା ନ ପାଇବାରୁ ଚାଷୀ ପ୍ରଥମେ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିଥିଲେ। ଜିଲ୍ଲାପାଳ ସମବାୟ ସଚିବଙ୍କୁ ଚିଠି ଲେଖିଲେ। ସାମାନ୍ୟ ତ୍ରୁଟିକୁ ନ ଧରି 769 ଜଣ ଚାଷୀଙ୍କୁ ତୁରନ୍ତ ଟଙ୍କା ଦେବାକୁ କମ୍ପାନୀର ମ୍ୟାନେଜରକୁ ଚିଠି ଲେଖିଛନ୍ତି ସମବାୟ ସଚିବ।
ଖାଲି ଝାରସୁଗୁଡ଼ା ନାହିଁ, ବରଗଡ଼ରେ ମଧ୍ୟ ଦେଇନଥିଲେ। ମୁଁ ଇଣ୍ଟରଫେୟାର କରିକି ସେମାନଙ୍କୁ ଡାକି ଆଣିକି ଦିଆଇଦିଏ। So we are trying to pursue because these are private companies. ଏ ତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ନାହିଁ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନାହିଁ, ତେଣୁ ଆମେ ପ୍ରାଇଭେଟ୍ କମ୍ପାନୀ ଡକେଇକି ତାଙ୍କୁ ଫୋର୍ସ କରୁଛୁ ଦେବା ପାଇଁ, because they have done the insurance.
ଚାଷୀଙ୍କ ବୀମା କରାଇଥିବା HDFC ଏଗ୍ରୋର ଭୁବନେଶ୍ୱର ଅଫିସକୁ ଆମେ ଯାଇଥିଲୁ। ଝାରସୁଗୁଡ଼ାର ଚାଷୀଙ୍କୁ ତୁରନ୍ତ ପ୍ରଧାନମନ୍ତ୍ରୀ ଫସଲ ବୀମା ଦେବା ପାଇଁ ସମବାୟ ସଚିବ HDFC ଏଗ୍ରୋର କର୍ତ୍ତୃପକ୍ଷଙ୍କୁ ଚିଠି ମାଧ୍ୟମରେ ଯୋଗାଯୋଗ କରିଥିଲେ। ଆମେ ଏନେଇ HDFC ଏଗ୍ରୋର ଯେ ମ୍ୟାନେଜର ଅଛନ୍ତି ତାଙ୍କ ସହିତ ଯୋଗାଯୋଗ କରିଥିଲେ ମଧ୍ୟ ସେ ଏନେଇ କ୍ୟାମେରା ଆଗରେ କିଛି କହିବା ପାଇଁ ମନା କରିଦେଇଛନ୍ତି। କେବଳ ଝାରସୁଗୁଡ଼ା ନୁହେଁ, ବରଗଡ଼ରେ ମଧ୍ୟ ବୀମା କମ୍ପାନୀର ଟାଳଟୁଳ ନୀତି ବିରୁଦ୍ଧରେ ଗତ ଜୁନ୍ ମାସରେ ରାସ୍ତାକୁ ଓହ୍ଲାଇଥିଲେ ଚାଷୀ। ଏ ଚାଷୀମାନଙ୍କୁ ଏବେ ବି ସମ୍ପୂର୍ଣ୍ଣ ବୀମା ଟଙ୍କା ମିଳିନାହିଁ। କିନ୍ତୁ ସରକାରଙ୍କ ତଥ୍ୟ କହୁଛି, ଗତ ଖରିଫରେ 17,63,000 ଚାଷୀ ଫସଲ ବୀମାରେ ପଞ୍ଜୀକରଣ କରିଥିଲେ। ଫସଲ କ୍ଷତି ହେବା ପରେ 1,69,000 ଚାଷୀଙ୍କୁ 422 କୋଟି ଟଙ୍କା ଦିଆଯାଇଛି। ତେବେ ଝାରସୁଗୁଡ଼ା, ବରଗଡ଼ ପରି କିଛି ସ୍ଥାନରେ କ୍ଷତିଗ୍ରସ୍ତ ଚାଷୀ ଏବେ ବି ବୀମା ଟଙ୍କାକୁ ଅପେକ୍ଷା କରିଛନ୍ତି। କୁଚିଣ୍ଡାରୁ ଦେବେନ୍ଦ୍ର ବେହେରା ଓ ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସନ୍ତୋଷ ନାୟକଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ତୁଟିଲା ଭୀମସାର ବିବାଦ, ଦୂର ହେଲା 4 ଦିନ ଧରି ବୁର୍ଲା ମେଡିକାଲରେ ଲାଗି ରହିଥିବା ଅଚଳାବସ୍ଥା। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଟେଲିଫୋନ୍ରେ ଆଲୋଚନା ପରେ ଆନ୍ଦୋଳନରୁ ଓହରିଛନ୍ତି ପିଜି ଡାକ୍ତର। ଆଜି ସଂଘର ଜେନେରାଲ ବଡି ମିଟିଂରେ ଆନ୍ଦୋଳନ ପ୍ରତ୍ୟାହାର ନେଇ ନିଷ୍ପତ୍ତି ହେବା ପରେ ପୁଣି ସମସ୍ତେ କାମରେ ଯୋଗ ଦେଇଛନ୍ତି। ତେବେ ନିର୍ଦ୍ଦେଶକଙ୍କ ସହ ସେମାନଙ୍କର କୌଣସି ଆଲୋଚନା ହୋଇନାହିଁ। ଭୀମସାର ସମସ୍ୟା ଓ ସୁରକ୍ଷା ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା ପିଜି ଡାକ୍ତର ସଂଘ କହିଛି। ନିର୍ଦ୍ଦେଶକ ଅଶ୍ୱିନୀ ପୂଜାରୀଙ୍କ ଘର ଉପରକୁ ପଥର ମାଡ଼ ଘଟଣା ପରଠାରୁ ବୁର୍ଲା ମେଡିକାଲ ସମେତ ସମଗ୍ର ବୁର୍ଲାରେ ଅଶାନ୍ତିର ପରିବେଶ ଲାଗି ରହିଥିଲା। ନିର୍ଦ୍ଦେଶକଙ୍କୁ ହଟାଇବା ଦାବିରେ କାର୍ଯ୍ୟବନ୍ଦ ଆନ୍ଦୋଳନ ଚଳାଇଥିଲେ ପିଜି ଡାକ୍ତର। ଏମିତିକି ସେମାନଙ୍କୁ ଜୁନିୟର ରେସିଡେଣ୍ଟ ଡାକ୍ତରମାନେ ମଧ୍ୟ ସମର୍ଥନ କରିଥିଲେ। ପିଜି ଡାକ୍ତରଙ୍କ ଆନ୍ଦୋଳନ ପ୍ରତ୍ୟାହାର ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ନିର୍ଦ୍ଦେଶକ।
କାଲିଠୁ ରୁଟିନ୍ ଡ୍ୟୁଟି ସବୁ ଚାଲିବ। ଆମେ ଏଇଟା ସାମୟିକ ଭାବରେ ସ୍ଥଗିତ କରୁଛୁ। ବହିଷ୍କାର, ନିର୍ଦ୍ଦେଶକଙ୍କୁ ବହିଷ୍କାର ଦାବି ଉପରେ ଆମର ଆଲୋଚନା ହେଇନି। ଆମର ଯାହା ଯାହା ମତାନ୍ତର ହେଇଥିଲା ତାରି ଉପରେ ଆଲୋଚନା ହେଇଛି। ଆଉ ସେ ମତାନ୍ତର ସବୁ ଦୂର କରିବା ପାଇଁ ଆଗେ ସ୍ୱାସ୍ଥ୍ୟମନ୍ତ୍ରୀ ପଦକ୍ଷେପ ନେବେ ବୋଲି ଆମକୁ ଆସ୍ୟୋର କରିଛନ୍ତି, ଯେଉଁଟାକି ଅତି କମ୍ ସମୟ ଭିତରେ ହେବ।
ସେମାନେ ସସ୍ପେଣ୍ଡ କରିଛନ୍ତି, ସ୍ୱାଗତ ଯୋଗ୍ୟ। ଡ୍ୟୁଟିରେ ଯୋଗ ଦେଲେ ଆମର ପେସେଣ୍ଟ କେୟାରଟା ଭଲ ହେବ। ସେମାନେ ହେଉଛନ୍ତି backbone of the hospital. I welcome them.
ଦ୍ୱିତୀୟ ଓଜେଇ ପାଇଁ ହାଇକୋର୍ଟଙ୍କ ଅନୁମତି। ଆସନ୍ତା 10 ତାରିଖରେ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ସଂରକ୍ଷିତ ବର୍ଗ ପାଇଁ ଉଦ୍ଦିଷ୍ଟ ସିଟ୍ ମଧ୍ୟରୁ ଯେଉଁ ସିଟ୍ଗୁଡ଼ିକ ଖାଲି ପଡ଼ିଛି, କେବଳ ସେହି ସିଟ୍ଗୁଡ଼ିକ ପାଇଁ ଏହି ଏଣ୍ଟ୍ରାନ୍ସ କରାଯିବ। ତେବେ ସମସ୍ତ ବର୍ଗର ଛାତ୍ରଛାତ୍ରୀ ଏଣ୍ଟ୍ରାନ୍ସ ଦେଇପାରିବେ। ସଂରକ୍ଷିତ ବର୍ଗର ଛାତ୍ରଛାତ୍ରୀଙ୍କ ନାମଲେଖା ପରେ ଯଦି ସିଟ୍ ବଳକା ହେବ, ସେହି ସିଟ୍ରେ ସାଧାରଣ ବର୍ଗର ଛାତ୍ରଛାତ୍ରୀ ନାଁ ଲେଖାଇ ପାରିବେ। ଦ୍ୱିତୀୟ ଓଜେଇ ପାଇଁ ଆସନ୍ତା 5 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ। 10 ତାରିଖରେ ପ୍ରବେଶିକା ପରୀକ୍ଷା ପରେ 11ରେ ରେଜଲ୍ଟ ବାହାରିବ। ସେହିପରି ଅଗଷ୍ଟ 14 ସୁଦ୍ଧା ଆଡମିସନ ପ୍ରକ୍ରିୟା ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି high court.
Specifically High Court observation honourable High Court ନେଇଛନ୍ତି ଯେ ସ୍ପେଶିଆଲ କ୍ୟାଟେଗୋରୀ ଅଫ୍ ଷ୍ଟୁଡେଣ୍ଟରେ ଏଇ ଯେଉଁ ଓଜେଇ ହେବ, ତା ଦେହରେ ବୋଥ୍ ରିଜର୍ଭ କ୍ୟାଟେଗୋରୀ ଆଉ general category of students appear କରିବେ ଓଜେଇରେ ଏବଂ ମେରିଟ୍ ବେସିସ୍ରେ ରିଜର୍ଭ କ୍ୟାଟେଗୋରୀର ସିଟ୍ଟା ଯଦି ଅନଫିଲ୍ଡ ରହିବ, ତାହେଲେ it will be filled through general category of student.
Bhubaneswar Buddha ପାର୍କରେ ଧୋକାଧଡ଼ିକୁ ନେଇ ଜଣେ ଯୁବକଙ୍କୁ 2 ଜଣ ଯୁବତୀ ମାଡ଼ ମାରିବା ଘଟଣାର ଖୋଳତାଡ଼। ଦୁଇ ଯୁବତୀ ଆଜି ମହିଳା ଥାନାରେ ହାଜର ହୋଇ ବୟାନ ଦେଇଛନ୍ତି। ସେପଟେ ଯୁବତୀଙ୍କ ସହ ଯଦି ଧୋକା ହୋଇଥିଲା, ତେବେ ସେମାନେ କାହିଁକି ଥାନାରେ ଅଭିଯୋଗ କରିନଥିଲେ ବୋଲି ଯୁବକଙ୍କ ଓକିଲ ପ୍ରଶ୍ନ କରିଛନ୍ତି।
ଭୁବନେଶ୍ୱର ମହିଳା ଥାନାରେ ଯୁବକଙ୍କୁ ନିସ୍ତୁକ ପିଟିଥିବା ଦୁଇ ଯୁବତୀ। ଲଭ୍, ସେକ୍ସ ଓ ଧୋକା ନେଇ ଏମାନେ ଜନୈକ ଯୁବକ କମଲ କିଶୋର ଅଗ୍ରୱାଲ ବିରୋଧରେ ଆଣିଛନ୍ତି ଅଭିଯୋଗ। ପୋଲିସ 161 ଧାରାରେ ଏମାନଙ୍କ ବୟାନ ରେକର୍ଡ କରିଛି। ଦୁଇ ଜଣଙ୍କ ସହ ସମ୍ପର୍କ ରଖିଥିବା ଜାଣିବା ପରେ ସେମାନେ ଯୁବକଙ୍କୁ କଥାବାର୍ତ୍ତା ପାଇଁ ପାର୍କକୁ ଡକାଇଥିଲେ। ତେବେ ଭିଡିଓ ଉତ୍ତୋଳନ କରୁଥିବା ଯୁବକ କିଏ ଓ କିଏ ଏହାକୁ ଭାଇରାଲ କଲା ସେ ସମ୍ପର୍କରେ ସେମାନେ କିଛି ଜାଣିନଥିବା ପୋଲିସକୁ କହିଛନ୍ତି।
ସେ ଅଫିସରୁ ମୋ ନମ୍ବର ନେଇ ମୋତେ ବାରମ୍ବାର କଲ୍ କରିବା ସହିତ ମେସେଜ୍ ବି କରିଛି, ଯାହାର ପ୍ରୁଫ୍ ବି ଏବେ ବି ମୁଁ ରଖିଛି। ସେ ମୋତେ ମେସେଜ୍ କରେ, କଲ୍ କରେ, ବାରମ୍ବାର ସବୁବେଳେ ହଇରାଣ କରେ। ଇଭେନ୍ ମୋ ହଷ୍ଟେଲ ସାମ୍ନାରେ ଆସି ବାରମ୍ବାର ଛିଡ଼ା ହେବ। ତାପରେ ଯେତେବେଳେ ମୁଁ ତାକୁ ବାରମ୍ବାର ମନା କଲି, ସେ ମୋ ନାଁରେ ମିଛ ସତ କହି ସେ ଅଫିସରୁ ମୋତେ ବାହାର କଲା। ସେ ମୋ ସହ ଜବରଦସ୍ତି କରିବାକୁ ଚେଷ୍ଟା କରିଛି ତା ରୁମ୍କୁ ନେଇକି। ସେ ମୋ ସହ ମାନେ ଫିଜିକାଲ ରିଲେସନ୍ ରଖିବାକୁ ବି ଟ୍ରାଏ କରିଛି।
ଧୋକା ତ ଦେଇଛନ୍ତି। ତ ମୋ ସହିତ ରିଲେସନ୍ ରଖି ଆଉ ଗୋଟେ ଝିଅ ସହିତ ରିଲେସନ୍ ରଖିବେ, ଏଇଟା ଧୋକା ନୁହଁ? ଫିଜିକାଲ ରିଲେସନ୍ ରଖିଥିଲା। ସେ କହିଥିଲେ କି ମୁଁ ତୋତେ ମ୍ୟାରେଜ୍ କରିବି। ମୁଁ ଜାଣିନଥିଲି କି ସେ ମ୍ୟାରେଜ୍ ଥିଲେ ବୋଲି।
ଏପଟେ ମହିଳା ଥାନାରେ ହାଜର ହୋଇ ଯୁବକଙ୍କ ଓକିଲ ବିପକ୍ଷ ରଖିଛନ୍ତି। ଯଦି ଯୁବତୀଙ୍କ ସହ ଧୋକାଧାଡ଼ି ହୋଇଥିଲା ତେବେ ସେମାନେ କାହିଁକି ଥାନାରେ ଏତଲା ଦେଇନଥିଲେ ବୋଲି ପ୍ରଶ୍ନ କରିଛନ୍ତି। ଭାଇରାଲ ଭିଡିଓକୁ ନେଇ ଏସଡିଜେଏମଙ୍କ କୋର୍ଟରେ ଅଭିଯୋଗ ହେବା ପରେ ଯୁବତୀ ଦ୍ୱୟ କାହିଁକି ମୁହଁ ଖୋଲିଲେ ବୋଲି ସେ ଜାଣିବାକୁ ଚାହିଁଛନ୍ତି। ଘଟଣା ପଛରେ କ'ଣ ରହସ୍ୟ ଅଛି ତାର ପର୍ଦ୍ଦାଫାଶ ହେବା ଦରକାର ବୋଲି ଯୁବତୀଙ୍କ ଓକିଲ କହିଛନ୍ତି।
ସେମାନେ ଯେତେବେଳେ ଆଉ କିଛି ବାଟ ପାଇଲେନି, ବାଧ୍ୟ ହେଇକି ସେମାନେ ଆସିକି ମହିଳା ଥାନାରେ ଆଶ୍ରୟ ନେଇଛନ୍ତି। କିନ୍ତୁ ଏଇଟା କେବେ ବି ସକ୍ସେସ୍ ହେଇପାରିବେ ନାହିଁ। ଆମେ କହିବା ନ କହିବା ସହିତ କିଛି ମାନେ ନାହିଁ, କିନ୍ତୁ ସତ କ'ଣ ମିଛ କ'ଣ ବହୁତ ଶୀଘ୍ର ସାମ୍ନାକୁ ଆସିବ।
ବର୍ତ୍ତମାନ ତାଙ୍କୁ ଯେତେବେଳେ ଭାଇରାଲ ଭିଡ଼ିଓ ପରେ ତାଙ୍କୁ ବିଭିନ୍ନ ପ୍ରକାର ଚାରିଆଡ଼ୁ ଧମକ ଚମକ ଆସୁଥିଲା, ଯାହାଦ୍ୱାରା କି ସେମାନେ ଗାଁକୁ ପଳାଇ ଯାଇଥିଲେ ଡରରେ, ସେମାନେ ଏତଲା କୌଣସି ଦେଇନଥିଲେ। ତେଣୁ କାଲିଠୁ ସେମାନେ ମାଇଣ୍ଡ ସେଟଅପ୍ କଲେ ଯେ ନାଇଁ, ଆମେ ବର୍ତ୍ତମାନ ଏଫଆଇଆର୍ ଦେବୁ ବୋଲି। ଦୁଇ ଝିଅ ଯାକ ଗୋଟିଏ କମ୍ପାନୀରେ ଚାକିରି କରିଥିଲେ। ସେଇ ଯେଉଁ ପୁଅ ବର୍ତ୍ତମାନ ଯେଉଁ କହୁଛି ଯେ ଏଇଟା ମିଥ୍ୟା ଘଟଣା ଏବଂ ମୋ ଠାରୁ ସବୁ ବାଡ଼େଇକି ମୋତେ ଛଡ଼େଇ ନେଇଯାଇଛନ୍ତି, ସେ ନିଜକୁ ବଞ୍ଚେଇବାକୁ ଯାଇକି ସେ ଏତକ କରୁଛି।
କିଏ ସତ କିଏ ମିଛ, ଯୁବତୀଙ୍କ ଅଭିଯୋଗର ଆଧାର ରହିଛି ନା ଭାଇରାଲ ଭିଡିଓ କରାଯିବା ପଛରେ ଅନ୍ୟ ଉଦ୍ଦେଶ୍ୟ ରହିଛି, ତଦନ୍ତରୁ ତାହା ସ୍ପଷ୍ଟ ହେବ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ରୋହନଙ୍କ ସହିତ ଆଲୋକ ମହାନ୍ତି, ଓଟିଭି।
ଶେଷରେ ହେଡଲାଇନ୍ସ ପୁଣି ଥରେ। ଭୁବନେଶ୍ୱର ପର୍ଲ ହାଇଟ୍ସ ମାଲିକଙ୍କ ଘରେ ଭୟାବହ ଅଗ୍ନିକାଣ୍ଡ। ପୁଅ ବୋହୂଙ୍କ ସମେତ 5 ଜୀବନ୍ତ ଦଗ୍ଧ। କେମିତି ଜାଣିପାରିଲା ନାହିଁ ପରିବାର ସଦସ୍ୟ, ତାକୁ ନେଇ ପ୍ରଶ୍ନ। ଖଣି ଲିଜ୍ଧାରୀଙ୍କଠାରୁ କେଉଁ ଆଧାରରେ ଆଦାୟ ହେବ ଜରିମାନା, ସିଇସି ନା ସରକାରୀ ନୋଟିସ୍, ତାକୁ ନେଇ ଦ୍ୱନ୍ଦ୍ୱ। ସଂସଦୀୟ ଡିମାଣ୍ଡ ନୋଟିସ୍ ଦେବାକୁ ବିଚାର ବିମର୍ଶ। ଭୁଆଁ ବୁଲାଉଛନ୍ତି ବୀମା କମ୍ପାନୀ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ପ୍ରିମିୟମ ପୈଠ ସତ୍ତ୍ୱେ କ୍ଷତିପୂରଣ ପାଇନାହାନ୍ତି ଚାଷୀ। ତୁରନ୍ତ ପୈଠ ପାଇଁ ସମବାୟ ବିଭାଗର ଚିଠି। ଚିଦାମ୍ବରମଙ୍କ ପରିବାର ସହ ବିଜନେସ୍ ଲିଙ୍କ ନେଇ ଅଜୟ ଯୋଗୀଙ୍କ ଅଭିଯୋଗର ଜବାବ ରଖିଲା ବୈଜୟନ୍ତଙ୍କ ଅଫିସ। କହିଲା ହାସ୍ୟାସ୍ପଦ। ତୃତୀୟ ମହିଳା ବ୍ୟୁରୋକ୍ରାଟକୁ ଅଙ୍ଗୁଳି ନିର୍ଦ୍ଦେଶ। ଦ୍ୱିତୀୟ ଓଜେଇ ପାଇଁ ହାଇକୋର୍ଟଙ୍କ ଗ୍ରୀନ୍ ସିଗ୍ନାଲ। 10ରେ ଏଣ୍ଟ୍ରାନ୍ସ। ସଂରକ୍ଷିତ ବର୍ଗର ଖାଲି ପଡ଼ିଥିବା ସିଟ୍ ପାଇଁ ହେବ ପରୀକ୍ଷା। ଦେଇପାରିବେ ସବୁ ବର୍ଗର ପିଲା। ତୁଟିଲା ଭୀମସାର ବିବାଦ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଓହରିଲେ ଡାକ୍ତରୀ ଛାତ୍ର। ନିଷ୍ପତ୍ତିକୁ ନିର୍ଦ୍ଦେଶକଙ୍କ ସ୍ୱାଗତ। ଏବଂ ହକି ବିଶ୍ୱ ଲିଗ୍ ଫାଇନାଲ ଓ ବିଶ୍ୱକପ୍ ହକି ଚାମ୍ପିଅନସିପ୍ ପାଇଁ କଳିଙ୍ଗ ଷ୍ଟାଡିୟମରେ ଭିତ୍ତିଭୂମି ପରଖିଲେ ଏଫଆଇଏଚ୍ ସଭାପତି। ୱାର୍ଲଡକପ୍ ଲାଗି ଗ୍ୟାଲେରୀ କ୍ଷମତା ବଢ଼ାଇବାକୁ ପରାମର୍ଶ। ସମୟ ଯାଇଛି ପ୍ରତିଦିନକୁ ଏଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।